ଆଚ୍ଛା ପିଲାମାନେ, ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଆଜି କ୍ଲାସ୍ 7ର ପ୍ରଥମ ଚାପ୍ଟର ଆରମ୍ଭ କରିବା। ତ ମୁଁ ଏବେ ଗୋଟେ ଗୋଟେ ଚାପ୍ଟର ସବୁ କ୍ଲାସ୍ 7ର ୟୁଟ୍ୟୁବରେ ଅପଲୋଡ଼ କରିବି, ସବୁ ଦେଖିବ। ତ ଭଲ ଲାଗିବ, ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, ହେଲା, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବ। ଆଚ୍ଛା ଦେଖ, ପ୍ରଥମ ହେଲା ପୂର୍ଣ୍ଣ ସଂଖ୍ୟା। ଆଚ୍ଛା ପିଲାମାନେ, ଷଷ୍ଠରେ ତୁମେ ପଢ଼ିଛ କିଛି ପାଠ, ସେ ବିଷୟରେ କିଛି ଇଏ କରିକି 0 1 +1 +2 +3 +4, -1 -2 -3 -4। ଷଷ୍ଠରେ ସଂଖ୍ୟା ରେଖା କ'ଣ ଜାଣିଛ? ତ ଏଇଟା ଗୋଟେ ହେଉଛି କ'ଣ ସଂଖ୍ୟା ରେଖା। ତ ସଂଖ୍ୟା ରେଖାର ଡାହାଣକୁ ଗଲେ କ'ଣ ଧନାତ୍ମକ ଗଣନ ସଂଖ୍ୟା, ବାମକୁ ଆସିଲେ କ'ଣ ଋଣାତ୍ମକ ଗଣନ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା, ଯାହାକୁ ମାଇନସ୍ ଚିହ୍ନ ଦ୍ୱାରା ଦର୍ଶାଇଛି, ଏବଂ ଡାହାଣକୁ କ'ଣ ସବୁ ଧନାତ୍ମକ ସଂଖ୍ୟା, +1 +2 +3 ଏଗୁଡ଼ା ସବୁ ହେଲେ ସବୁ ଧନାତ୍ମକ। ଏଗୁଡ଼ା ସବୁ ହେଲେ କ'ଣ ଋଣାତ୍ମକ ସଂଖ୍ୟା। ତ ମଝିରେ କିଏ ରହିଲା? ଶୂନ। ତା ମାନେ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ଗଣନ ସଂଖ୍ୟା ଓ ଶୂନକୁ ନେଇ କ'ଣ ଗଠିତ? ପୂର୍ଣ୍ଣ ସଂଖ୍ୟା ଗଠିତ। ତାମାନେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିପାରିଲ? ଆଚ୍ଛା ତାପରେ ଯେଉଁ ପ୍ରଥମ ପୃଷ୍ଠା ଦେଖ, ସପ୍ତମ ଶ୍ରେଣୀ ବହି ସବୁ କାଢ଼ିଦିଅ। ଦେଖ ପ୍ରଥମ ପୃଷ୍ଠା ଯେଉଁ କ୍ୱେଶ୍ଚନ୍ ଗୋଟେ ଗୋଟେ ଦେଇଛି, ତାର ସମାଧାନ କରିବା ଗୋଟିଏ ପରେ ଗୋଟିଏ। ଆଚ୍ଛା ଦେଖିଦିଅ। ଆଚ୍ଛା ବହିଟା ଏଠି ଥାଉ, ଖାଲି କ୍ୱେଶ୍ଚନ୍ର ମୁଁ ଆଲୋଚନା କରିଦେଉଛି, ଦେଖିଦେବା। 1 ନମ୍ବର କ କ'ଣ ଦେଇଛି? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତାମାନେ ସଂଖ୍ୟା ରେଖା ଦେଖ, +2 ଅପେକ୍ଷା 3 ବଡ଼, ତାହେଲେ 1 2 ଆଉ ଗୋଟେ ରହିବ 3, ତାମାନେ ଏଇଟା କ'ଣ ହେବ? 5। ତାମାନେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? 5। ତାମାନେ ବଡ଼ ମାନେ କ'ଣ? ଆମେ ଡାହାଣକୁ ଯିବା, ସାନ ହେଇଥିଲେ ବାମକୁ ଆସିବା। କାରଣ 0 ଠାରୁ -1 ସାନ, -1 ଠାରୁ -2 ସାନ, -2 ଠାରୁ -3 ସାନ, ଏଗୁଡ଼ା ସବୁ ସାନ ଗୋଟେ ଗୋଟେ, ଏବଂ ଡାହାଣକୁ ଗଲେ ସବୁ ଗୋଟିଏ ଗୋଟେ କ'ଣ ପାଇବା? ବଡ଼ ସଂଖ୍ୟା ପାଇବା। ବୁଝି ହେଉଛି ନା? ତ ଖଟା ଠିକ୍ ସେମିତି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, ତାହେଲେ କିଏ? -3 ଅପେକ୍ଷା 7 ବଡ଼, ତାହେଲେ -3 7 ବଡ଼, 1 2 3 4 5 6 7, କେଉଁଠି ପହଞ୍ଚିଲେ? +4। ତାମାନେ +4 ହେଉଛି ବଡ଼। ତାମାନେ ଏଇଟାକୁ ଯଦି ଆମେ ଏଇଠି ବ୍ରାକେଟରେ ଲେଖିବା, -3 ବଡ଼ ହେଲେ ମିଶାଣ 7 ସାନ ହେଲା କେତେ? +4। ଜାଣିପାରିଲ ନା? ଅର୍ଥାତ୍ ଏଇଟାକୁ ପୁଣି ଯଦି ମୁଁ ଇଏ କରିଦେବି, +3 ମିଶାଣ 3 ମିଶାଣ 4, ଏଇଟା ହେଇଗଲା 7, ତ 3 3 କ'ଣ ହେଲା? କଟିଗଲା, ତାମାନେ ରହିଗଲା କେତେ? 4। ବୁଝିହେଉଛି ନା? ତ ଗ ପିଲାମାନେ ଏମିତି ସବୁ କରିବ, ହେଲା। ତ ତାର ମୁଁ ଉତ୍ତର ଗୁଡ଼ା ଖାଲି କହିଦେଉଛି, ହେଲା, ଉତ୍ତର ଗୁଡ଼ା ମୁଁ ଖାଲି କହିଦେଉଛି, ତୁମେ କ'ଣ କରିବ ନା ଗୋଟେ ପରେ ଗୋଟେ ଉତ୍ତର ମୁଁ ଖାଲି କହିଦେଉଛି। ସେକେଣ୍ଡର ଉତ୍ତର ହେବ କ'ଣ? -3। ଘର ଉତ୍ତର ହେଲା 5, ମୋର ଉତ୍ତର ହେଲା -4, ହେଲା। ଚର ହେଲା କ'ଣ ବାମ ପାଖରେ। ଆଚ୍ଛା 6 କ୍ୱେଶ୍ଚନଟା ପିଲାମାନେ ଦେଖ, ସେ ଦେଇଛି ଦୁଇଟି ସଂଖ୍ୟା ଚିହ୍ନଟ କର। ସେ କ'ଣ କହିଛି? 6ର କ୍ୱେଶ୍ଚନଟା ପିଲାମାନେ ଦେଖ, ସେ କ'ଣ କହିଛି? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଇଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବେ। ତାମାନେ ଦୁଇଟା ସଂଖ୍ୟା ଏମିତି କରିବା ଯେମିତି ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେଉଥିବ? 8। ତାହେଲେ ପିଲାମାନେ ଦେଖ, ପାର୍ଥକ୍ୟ ମିନ୍ସ ଦୂରତା ଏବଂ ତାଙ୍କ ମଧ୍ୟରେ ଫେଡ଼ାଣ ଫଳ ମଧ୍ୟ 8 ହେଉଥିବ। ଯେମିତି 4ରୁ 4, ମାଇନସ୍ 4ରୁ ପ୍ଲସ୍ 4 ମଧ୍ୟରେ ଦୂରତା ହେଉଛି କେତେ? 8 ଏକକ। ବୁଝି ହେଉଛି ନା? ତାହେଲେ କେମିତି? ହେ ଦେଖ, 6 ପ୍ଲସ୍ 4 ଫେଡ଼ାଣ ଫେଡ଼ାଣ 4 ସମାନ ହେଲା କେତେ? ତାମାନେ 4 ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 4 ସମାନ ହେଲା 8। ବୁଝି ହେଉଛି ନା? ତାମାନେ 4ରୁ ମାଇନସ୍ 4ରୁ ପ୍ଲସ୍ 4 ମଧ୍ୟରେ ଦୂରତା କେତେ? 8। ସେମିତି ସବୁ ଯୋଡ଼ା ସଂଖ୍ୟା ଅଛି କ'ଣ? ମାଇନସ୍ ପ୍ଲସ୍ 2ରୁ ମାଇନସ୍ 6 ମଧ୍ୟରେ ଦୂରତା ମଧ୍ୟ 8। ସେମିତି 3ରୁ 5, ମାଇନସ୍ 5 ମଧ୍ୟରେ ଦୂରତା ମଧ୍ୟ 8। ବୁଝିହେଉଛି ନା? ତ ଏମିତି ସଂଖ୍ୟା ସବୁ ତୁମେ ଖୋଜିଲେ କ'ଣ ହେଇଯିବ? ତାଙ୍କ ମଧ୍ୟରେ ଦୂରତା ହେଇଯିବ କେତେ? 8। ଆଚ୍ଛା, ତାପରେ ଦେଖ ବର୍ଗେଜ। ବର୍ଗେଜଟା ସହଜ ଅଛି। ସେମିତି କ'ଣ ହେବ? ମାଇନସ୍ 3 ଓ ପ୍ଲସ୍ 2 ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ମିନ୍ସ କେତେ? ଦୂରତା। ମାଇନସ୍ 3 ମିଶାଣ ଫେଡ଼ାଣ ପ୍ଲସ୍ 2 ସମାନ ହେଲା କେତେ? ମାଇନସ୍ 3 ଫେଡ଼ାଣ ମାଇନସ୍ 2 ସମାନ ହେଲା ମାଇନସ୍ 5, ଅର୍ଥାତ୍ 5। 5 ହେଉଛି କେତେ? ତାଙ୍କ ଭିତରେ ଦୂରତା ହେଲା କେତେ? 5। ମାଇନସ୍ ପ୍ଲସ୍ 5 ମାଇନସ୍ 5, ଅର୍ଥାତ୍ ଦୂରତା ସେ ପଚାରିଛି, ସେଟା ଆମେ କେତେ ଲେଖିବା? 5। ଆଚ୍ଛା, ତାପରେ ସେମିତି ବର୍ଗେଜ ଝ ଉତ୍ତର ଲେଟ୍ ହେବ, ଭିଡ଼ିଓ ବଡ଼ ହେଇଯିବ। 7 ହେଲା, ନିୟ ହେଲା 7, ଇଏ ମଧ୍ୟ 7। ବୁଝିହେଉଛି ନା? ତ 2 ନମ୍ବରଟା ପିଲାମାନେ ଦେଖିଦିଅ, ଠିକ୍ ସେଇଭଳିଆ ସବୁ କରିବ। ତ ଦୁଇ କେତେଟା ମୁଁ ଇଏ ଲେଖିଦେଉଛି, ଲେଖ। ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍ ସମାନ ହେଲା ପ୍ଲସ୍, ଏକୁ ମନେ ରଖିବ। ମାଇନସ୍ ପ୍ଲସ୍ ହେଲା ମାଇନସ୍, ପ୍ଲସ୍ ଆଉ ମାଇନସ୍ ହେଲା ମାଇନସ୍, ପ୍ଲସ୍ ଆଉ ପ୍ଲସ୍ ହେଲା କ'ଣ ହେବ? ପ୍ଲସ୍। ତାକୁ ମନେ ରଖିବ। ଆଉ ଗୋଟେ ମଧ୍ୟ ମାଇନସ୍ରେ ଗୁଣା ହେବ ମାଇନସ୍ ହେଲା ପ୍ଲସ୍। ଯଦି ଏମିତି ବ୍ରାକେଟ୍ ଦେଇକି ଦେଇଥିବ, ଏମିତି ମୂଲ୍ୟ ବସିବ। ତ ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ହେଲା ମାଇନସ୍, ପ୍ଲସ୍ ଗୁଣନ ପ୍ଲସ୍ ହେଲା ପ୍ଲସ୍। ପିଲାମାନେ, ଏ ଦୁଇଟା ଟେବୁଲକୁ କ'ଣ କରିବ? ମନେ ରଖିବ। ଆଚ୍ଛା, 2 ନମ୍ବର ଦେଖ ପିଲାମାନେ, ଖାଲି ଉତ୍ତର ଗୁଡ଼ାକ ଲେଖିଦେଉଛି, ଜଷ୍ଟ ଗୋଟେ ଗୋଟେ କହିଦେଇକି। ପ୍ଲସ୍ 5 ଓ ପ୍ଲସ୍ 8ର ଯୋଗଫଳ। ତା ଦେଖିବ, ପ୍ଲସ୍ 5, ଇଏ 5 ଯାହା ପ୍ଲସ୍ 5 ଯାହା, ସେ ତୁମକୁ ପ୍ଲସ୍ ଦେଇକି ଡରଉଛି, କିନ୍ତୁ ମାଇନସ୍ର ଅର୍ଥ ହେବ ଅଲଗା। କିନ୍ତୁ ପ୍ଲସ୍ 5 ଆଉ ମିଶାଣ 8 ସମାନ 8 5 13, ସବୁ ଜାଣିଛ, ସେମିତି ମିଶାଇ ଦେବ। ସେମିତି ସଂଖ୍ୟା ରେଖାରେ ମଧ୍ୟ ପାରିବ। ଅର୍ଥାତ୍ 5ରୁ ଡାହାଣକୁ କ'ଣ ଯିବ? 8 ଏକକ ଯିବ, 13 ପାଖରେ ଯାଇକି ପହଞ୍ଚିଯିବ। ଆଗେ 0ରୁ 5 ଯିବ, 5ରୁ 8 ଏକକ ଗଲେ ତୁମେ 13 ପାଖରେ ପହଞ୍ଚିବ। ଘର ସେମିତି ଉତ୍ତର ହେଉଛି କ'ଣ? 5, ଗର ହେଲା ମାଇନସ୍ 2, ଘର ହେଲା ମାଇନସ୍ 11, ମୋର ହେଲା 5, ଚର ହେଲା ମାଇନସ୍ 2, ଛର ହେଲା ମାଇନସ୍ 5, ବର୍ଗେଜର ହେଲା 2, ଝର ହେଲା ମାଇନସ୍ 12, ନିୟର ହେଲା ମାଇନସ୍ 1, ଟର ହେଲା ହଁ ଓ ଠର ହେଲା ହଁ ମାଇନସ୍ 8। ଏଟା କେମିତି ହେଲା? ଡ ହେଲା 3, ଆଉ ଗୋଟେ ରହିଗଲା ଢ, ଢ ହେଲା 4 ଉତ୍ତର। ଆମେ ଯେଉଁଗୁଡ଼ା ଯିଏ ଇଏ ଯେଉଁ ଉତ୍ତର ଯିଏ ବୁଝି ନ ପାରିବ, ତ ୟୁଟ୍ୟୁବରେ କମେଣ୍ଟ କଲେ ମୁଁ ତାକୁ କ'ଣ କରିବି ନା ଆଉ ଥରେ ସେ ଭିଡ଼ିଓ କରିକି ବୁଝେଇଦେବି। ତ ପିଲାମାନେ, ଏଇ ଯେଉଁ ଚାପ୍ଟରକୁ ପଶିବା ପୂର୍ବରୁ ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ ଥିଲା, ଏତିକ ଉତ୍ତର। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ୍ 1.12 କ'ଣ କରିବା? ଆଜିକାର କ୍ଲାସ୍ ଏଠି ସରିଲା।